ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିନେଶ।
ଜଗନ୍ନାଥ ପ୍ରସାଦ ୱେବ ମିଡିଆ ସାମ୍ବାଦିକ ସଂଘର ସଭାପତି ନିରାକର ସାହୁଙ୍କ ନେତୃତ୍ୱରେ ସାମ୍ବାଦିକମାନେ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 24 ତାରିଖରେ ଧାରଣାରେ ବସିଥିଲେ। ଗତ 16 ତାରିଖରେ ଜଗନ୍ନାଥ ପ୍ରସାଦରେ ଏକ କାରରେ ବେଆଇନ ଔଷଧ ଚାଲାଣ ହେଉଥିବା ଖବର ପାଇ ସାମ୍ବାଦିକ ପବିତ୍ର ମହାପାତ୍ର ସେହି କାରର ଭିଡିଓ ଉତ୍ତୋଳନ କରିବା ସମୟରେ କାର ମାଲିକ ସୁଜିତ ମହାପାତ୍ର ତାଙ୍କୁ ହତ୍ୟା ଧମକ ଦେଇଥିଲେ।
ସେହି ହତ୍ୟା ଧମକ ଦେବା ସମୟର ଭିଡ଼ିଓ ଉତ୍ତୋଳନ କରିଥିଲେ। ଘଟଣା ସମ୍ପର୍କରେ ସାମ୍ବାଦିକ ମହାପାତ୍ର ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଲିଖିତ ଏତଲା ଦେବା ସହ ଅଭିଯୁକ୍ତ ଦେଇଥିବା ହତ୍ୟା ଧମକର ଭିଡ଼ିଓ ମଧ୍ୟ ଦେଇଥିଲେ। କିନ୍ତୁ ଅଭିଯୁକ୍ତ ମଧ୍ୟ ତା ପରଦିନ ସାମ୍ବାଦିକ ମହାପାତ୍ର ନାମରେ ପାଲଟା ଏତଲା ଦେଇଥିଲା। ଘଟଣାର ଉଚିତ ତଦନ୍ତ କରାଯିବା ସହ ଅଭିଯୁକ୍ତକୁ ଗିରଫ କରାଯିବା, ସାମ୍ବାଦିକ ମହାପାତ୍ର ନାମରେ ହୋଇଥିବା ମିଥ୍ୟା ଏତଲା ଖାରଜ କରିବା ଓ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଜଗନ୍ନାଥ ପ୍ରସାଦ ୱେବ ମିଡିଆ ସଂଘ ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର 21 ତାରିଖରେ ଦିଆଯାଇଥିଲା। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଜଗନ୍ନାଥ ପ୍ରସାଦ ୱେବ ମିଡିଆ ସାମ୍ବାଦିକ ସଂଘର ସଭାପତି ନିରାକାର ସାହୁଙ୍କ ନେତୃତ୍ୱରେ ସାମ୍ବାଦିକମାନେ ଧାରଣାରେ ବସିଥିଲେ। ସଂଘ
ପ୍ରତିଦିନ ନୂଆ ନୂଆ ନ୍ୟୁଜ୍ ଦେଖିବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସଂଘର ଉପସଭାପତି ସନ୍ତୋଷ କୁମାର ଜେନା, ସମ୍ପାଦକ ମନୋଜ କୁମାର ଗୌଡ଼, ସଂଗଠନ ସମ୍ପାଦକ ପବିତ୍ର କୁମାର ମହାପାତ୍ର, କୋଷାଧ୍ୟକ୍ଷ ଗିରୀଶ ସାହୁ, କାର୍ଯ୍ୟକାରୀ ସଦସ୍ୟ ସୂର୍ଯ୍ୟନାରାୟଣ ପଣ୍ଡା, ପ୍ରିୟବ୍ରତ ନାୟକ, ନୀଲୁ ବିଷୋଇ ଓ ସକ୍ରିୟ ସଦସ୍ୟ ରଞ୍ଜନ ସ୍ୱାଇଁ, ନଚିକେତ ପ୍ରଧାନ, ଆଶିଷ କୁମାର ଗୌଡ଼, ବଂଶୀଧର ପଟ୍ଟନାୟକ, ଶିବଶଙ୍କର ପ୍ରଧାନ ଓ ରାଜକିଶୋର ଅଲ୍ଟିଆ ପ୍ରମୁଖ ଧାରଣାରେ ବସିଥିଲେ। ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ସାମ୍ବାଦିକମାନଙ୍କ ସହ ଆଲୋଚନା କରିଥିଲେ ଓ କହିଥିଲେ ଯେ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ସୁଜିତ ମହାପାତ୍ର ଜଗନ୍ନାଥ ପ୍ରସାଦ ଥାନାରୁ ବେଲ୍ରେ ଯାଇଛି। ସାମ୍ବାଦିକ ମହାପାତ୍ର ନାମରେ ହୋଇଥିବା କେସ୍କୁ ସଠିକ ତଦନ୍ତ କରିବା ପାଇଁ ସେ ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀକୁ ଜଣାଇଛନ୍ତି ଓ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଆମର କର୍ତ୍ତବ୍ୟ ବୋଲି ସେ କହିଥିଲେ। ତେଣୁ ସାମ୍ବାଦିକମାନେ ଧାରଣାକୁ ସ୍ଥଗିତ କରିଥିଲେ। ଆଗାମୀ ଦିନରେ ଯଦି ସାମ୍ବାଦିକମାନଙ୍କୁ ସୁରକ୍ଷା ବିପର୍ଯ୍ୟସ୍ତ ହୁଏ ଓ ସାମ୍ବାଦିକ ମହାପାତ୍ର ନାମରେ ହୋଇଥିବା ମିଥ୍ୟା କେସ୍ ଖାରଜ ନ ହୁଏ, ତାହେଲେ ପୁଣି ଜଗନ୍ନାଥ ପ୍ରସାଦ ୱେବ ମିଡିଆ ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବେ ବୋଲି ସଂଘର ସଭାପତି ନିରାକାର ସାହୁ ଓ ସମ୍ପାଦକ ମନୋଜ କୁମାର ଗୌଡ଼, ସମସ୍ତ କର୍ମକର୍ତ୍ତା ଓ ସାମ୍ବାଦିକମାନେ ନିଷ୍ପତ୍ତି ନେଇଛନ୍ତି।
ମୁଁ ନିରାକର ସାହୁ, ସଭାପତି, ଜଗନ୍ନାଥ ପ୍ରସାଦ ୟୁନିୟନ। ଆଜି ଆମେ ଭଞ୍ଜନଗର ଉପ କାର୍ଯ୍ୟାଳୟରେ ଧାରଣାରେ ବସିଛୁ। ଏହାର କାରଣ, ଗତ 16 ତାରିଖରେ ଆମର ଜଣେ ସାମ୍ବାଦିକ, ଦିଗନ୍ତ ସାମ୍ବାଦିକ ପବିତ୍ର କୁମାରଙ୍କୁ ଏହି ଅଞ୍ଚଳର ଦଲାଲ ମହାପାତ୍ର ହତ୍ୟା ଧମକ ଦେଇଥିଲେ। ଆମେ ପ୍ରସାଦ ପୋଲିସ ଥାନାରେ ମଧ୍ୟ ଏତଲା ଦେଇ, କିନ୍ତୁ ପରବର୍ତ୍ତୀ ସମୟରେ ଆମ ସାମ୍ବାଦିକ ଏକ ଏତଲା କରାଯାଇଛି ଏବଂ ସାମ୍ବାଦିକ ହତ୍ୟା ବ୍ୟକ୍ତିକୁ ବର୍ତ୍ତମାନ ଗିରଫ ନାହିଁ। ତେଣୁ ଆମେ ତଳେ ଉପ ଶ୍ରୀଯୁକ୍ତ ମିଞ୍ଜକୁ ଏକ ଦାବିପତ୍ର ଦେଇଥିଲୁ। ତଥାପି କାର୍ଯ୍ୟାନୁଷ୍ଠାନ ନ ହେବା ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାରଣା ଏବଂ ଏଥି ସଂକ୍ରାନ୍ତ ଗଞ୍ଜାମ ଜିଲ୍ଲା, ଗଞ୍ଜାମ DIG, RDC ଅବଗତ କରାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଅନୁଷ୍ଠାନ ହୋଇନାହିଁ।
ପ୍ରତିଦିନ ନୂଆ ନୂଆ ନ୍ୟୁଜ୍ ଦେଖିବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ମୁଁ ପବିତ୍ର କୁମାର ମହାପାତ୍ର, ଦିଗନ୍ତ ନ୍ୟୁଜ୍ ରିପୋର୍ଟର। ଅଭିଯୋଗ ପାଇ ବେଆଇନ ଔଷଧ କାରବାର କରୁଛି ଜଣେ ଲୁଟେରା ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ସୁଜିତ ମହାପାତ୍ର, ତାଙ୍କ କାରର ଫଟୋ ଉତ୍ତୋଳନ ରାତ୍ର 9ଟା 45 ମିନିଟ୍ ସମୟରେ କରୁଥିବା ବେଳେ 10 ମିନିଟ୍ ପରେ ସୁଜିତ ମହାପାତ୍ର ଆସି ମୋତେ ମୋ ଘର ପାଖକୁ ଆସି ମୋର ପରିବାର ସାମ୍ନାରେ ହତ୍ୟା ଧମକ ଦେଇଥିଲେ, ନାନା ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏସବୁ ଦୌରାତ୍ମ୍ୟକୁ ମୁଁ ସହି ନପାରି ମୁଁ ଜଗନ୍ନାଥ ପ୍ରସାଦ ପୋଲିସର ଆଶ୍ରୟ ନେଇଥିଲି। ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଆଇନ ଶୃଙ୍ଖଳା ଆଉ ଆମେ କେମିତି ପାଇବା? 2 ଦିନ ହେଇଗଲା, ମୋତେ କୌଣସି ନ୍ୟାୟ ମିଳିଲାନି। ନ୍ୟାୟ ନ ମିଳିବାରୁ ପୋଲିସକୁ ମୁଁ ବାରମ୍ବାର ଫୋନ୍ ଯୋଗେ କଣ୍ଟାକ୍ଟ କରିବାରେ ପୋଲିସ ମୁଁ ଆପଣଙ୍କର ଏଫଆଇଆର୍ ସମ୍ବନ୍ଧରେ କିଛି ଜାଣିନାହିଁ ବୋଲି ଅବଗତ କରାଇଥିଲେ। ଠିକ୍ 2 ଦିନ ପରେ ଆମେ ଯେତେବେଳେ କ'ଣ ହେଇଛି ଭାବି ଯାଇ ଜଗନ୍ନାଥ ପ୍ରସାଦ ପୋଲିସକୁ ପଚାରିଲୁ, ଜଗନ୍ନାଥ ପ୍ରସାଦ ପୋଲିସ କହିଲେ, ଆପଣଙ୍କ ନାଁରେ ବି ମାମଲା ଅଛି, ଆପଣ ଏଠି ବସନ୍ତୁ, ଆପଣଙ୍କୁ ଆରେଷ୍ଟ କରାହେଉଛି, ଆପଣଙ୍କୁ ଫରୱାର୍ଡ଼ କରାହେବ। ହେଲେ ଯଦି ଜଣେ କାର୍ଯ୍ୟରତ ସାମ୍ବାଦିକ ନିର୍ଦ୍ଦିଷ୍ଟ ଖବର ପାଇ ଫଟୋ ଉତ୍ତୋଳନ ସମୟରେ ତାକୁ ଅଭିଯୋଗ ପାଇଲା ପରେ, ଫଟୋ ଉତ୍ତୋଳନ ସମୟରେ ତାକୁ ଧମକ ଦିଆଗଲା ପରେ ସିଏ ଯାଇକରି ଯଦି ଆଇନର ଆଶ୍ରୟ ନିଏ, ତାପରେ ଯଦି ପୋଲିସ ତାକୁ ନ୍ୟାୟ ନ ଦେଇ ଯଦି ତା ଉପରେ ନାନାଦି ମିଥ୍ୟା ମାମଲା ନଦି ଦିଏ, ତାହେଲେ ଆଗାମୀ ଦିନରେ ମୁଁ କ'ଣ, ମୋର ଅନ୍ୟ କୌଣସି ସାମ୍ବାଦିକ ଭାଇ ସୁରକ୍ଷିତ ନୁହନ୍ତି ବୋଲି ମୁଁ ମଣୁଛି। ହଁ, ତେଣୁ ଆମେ ଗତ 21 ତାରିଖ ଦିନ ଆମେ ସବ୍ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇ ଆମ ଜଗନ୍ନାଥ ପ୍ରସାଦ ୟୁନିୟନ ଆମର ମନୋଜ କୁମାର ଗୌଡ଼ ସମ୍ପାଦକଙ୍କ ନେତୃତ୍ୱରେ ଦାବିପତ୍ର ଜଣାଇଥିଲୁ। ଆମର ଦାବି ଥିଲା ଯେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ, ପବିତ୍ର କୁମାର ମହାପାତ୍ରଙ୍କ ନାମରେ ଦିଆଯାଇଥିବା ମିଥ୍ୟା ଏତଲାକୁ ଖାରଜ କରାଯାଉ, ଆଉ ସମସ୍ତ ସାମ୍ବାଦିକଙ୍କୁ ସବୁଦିନ ପାଇଁ ସ୍ଥାୟୀ ସୁରକ୍ଷା ଯୋଗାଇ ଦିଆଯାଉ।
ଆଜିର ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।